ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କ ପାଖକୁ ପଠାନ୍ତୁ। ହ୍ୟାଲୋ, ହ୍ୟାଲୋ, ହଁ, ଟାଇମ୍ ହେଇଗଲା। ହଁ, ଯାଉଛି, ଯାଉଛି, ଯାଉଛି। ତୁମେ ବାହାର ନା, ତୁମେ ବାହାର, ତୁମେ ବାହାରିକି। ତୁମେ ଏଇ ଛୁଆ କ'ଣ ଲୁଗା ପିନ୍ଧିବ, ଛାୟା ପିନ୍ଧିବ, ବ୍ଲାଉଜ୍ ପିନ୍ଧିବ, କାଚ ନାଇବ, ସିନ୍ଦୁର ନାଇବ, ଅଳତା ନାଇବ। ଏ ତୁମର ତ ଲେଡ଼ିଜ୍ କଥା। ତୁମେ ଏଇ ଛୁଆ ଅଧଘଣ୍ଟେ କ'ଣ ଘଣ୍ଟାଟେ ଲଗେଇଦେବ। ତୁମେ ବାହାରିକି ବାହାର, ମୁଁ ହେଇ ଯାଇକି ପହଞ୍ଚୁଛି। ସାର୍, ସାର୍, ଆମ ଘରକୁ ଟିକେ ଫୋନ୍ ଆଇଲାଣି। ମିସେସ୍ ବାହାରିକି ରହିଛି, ଯିବ ଆଉ ସେ ଯିବ ଟିକେ ମାର୍କେଟ ବୁଲିକି, ଆଉ ରାତି ହେଇଯିବ, ଆଉ ସେ ତ କିଣିପାରିବନି। କେଉଁଠି ଜୋତା କେଉଁ କିଣିବ, କେଉଁଠି ଶାଢ଼ୀ କିଣିବ। ଆଉ ସାର୍, ରାତିରେ ତ ଦେଖା ହେବନି। ଆଉ ସେ ଏବେ ମୁଁ ଯାଉଛି ସାର୍, କାମ କରିଦେଇଛି ସାର୍। କାମ କରିଦେଇ ଯିବାକୁ ତ ଲେଟ୍ ହେଇଯିବ ନା ସାର୍। ସେ ମୁଁ ଯାଉଛି ସାର୍, କାଲି ଆସିବି। ଆଉ ନା ତ କାମ କରିଦେଇଛି। ନା ସାର୍, ହେଇପାରିବନି, ସେ କାଲି ଆସିବି। ଆଉ ହଁ, ଯାଉଛି, ଯାଉଛି, ତୁମେ ବାହାର, ବାହାରିକି ଥା, ମୁଁ ଯାଉଛି, ଏଇ ସାଙ୍ଗେ ସାଙ୍ଗେ ଯାଉଛି। ସାର୍ କହୁଥିଲେ କାମ କରିବା ପାଇଁ, ତୁମେ ଟିକେ କାମ କରିଦେଇଯିବ ନା। ସେ ସାର୍ ପାଇଁ ତୁମେ କହିଥିଲ ବାହାଘର ବେଳେ, ବାହାଘର କହିଥିଲ, ମୁଁ ଯେତେବେଳେ କହିବି ସେତେବେଳେ। ହଁ, ମୁଁ କହିଥିଲି, ମୁଁ ଯାଉଛି ଟିକେ ଛାଡ଼ିକି। ଆଉ ନା ସେମିତି। ହଁ ସାର୍, ମୁଁ ଯାଉଛି। ଆଉ ମୁଁ ବାହାଘର କଥା ହେଇଥିଲି, ମୋତେ ସେ ବାହା ହେଇନଥାଏ, ମନା କରୁଥିଲା। କହିଲା, ଏଇଆ ଯଦି କରିବ ବାହା ହେବି ନା। ମୁଁ ଯେତେବେଳେ କହିବି ମାର୍କେଟ ଯିମି, ଗୁପଚୁପ୍ ଖାଇମି, ଯୁଆଡ଼େ ଫିଲ୍ମ ଯିମି। ସାର୍ ମୋତେ କହିଥିଲି, ମୁଁ କ'ଣ ମନା କହୁଥିଲି କି? ମୋ ଶାଳୀ କହିଲା, ହଁ କହିଦିଅ, ଆଉ ମୁଁ ତ କହିଦେଇଛି। ଆଉ ସାର୍, ମୁଁ ଯାଇ କହିନଥାନ୍ତି, ତାଙ୍କର ଗୋଟେ ବିରାଟ ଥାଳିରେ ମିଠା, କଦଳୀ, ଯେତେ ପ୍ରକାର ମିଠା ସବୁ, ଚିକେନ୍, ମଟନ୍ ସବୁ ଆଣି ଥୋଇଥିଲେ। ମୁଁ ତ ଦେଖିନି, ଭାରି ବଡ଼ ଲୋକ। ଆଉ ମୁଁ ସେଇନାଗି କହିଦେଇଥିଲି ଲୋଭ କରିକି। ସାର୍, ମୁଁ ଯାଉଛି। ନା ନା, ସାର୍, କାମ କରିବେ, ମୋ ସ୍ତ୍ରୀ ବା ପଳେଇବ, ଆଉ ମୁଁ ଯାଇକି କ'ଣ ରୋଷେଇ କରିବି? ଫେର କହିବ ମୋ ଦେହ ଭଲ ନାହିଁ, ଶୋଇବ। ଆଉ ମୁଁ କ'ଣ ରୋଷେଇ କରିବି, ଚା କରିବି, ସବୁ କରିବି। ସାର୍, ମୁଁ ଯାଉଛି, କାମ ସାର୍ କାଲି ହେବ। ସାର୍, ମୋ ସ୍ତ୍ରୀ ପଳେଇବ, ମୁଁ କଣ୍ଡିସନ୍ କରିଥିଲି, ସେ କଣ୍ଡିସନ୍ କରିବାରୁ ବାହା ହେଇଛି, ନହେଲେ ବାହା ହେଇନଥାନ୍ତା। ସାର୍, ମୁଁ ଯାଉଛି, କାଲି ଆସିକି କାମ କରିବା, ନ ମୋ ସ୍ତ୍ରୀ ପଳେଇବ ହେଲା, ମୋତେ ଫେରେ ରୋଷେଇ କରିବାକୁ ପଡ଼ିବ। ସେ କହିବ ମୋ ଦେହ ଖରାପ, ମେଡ଼ିସିନ ଫେରେ ଆଣିବାକୁ ତ ପଡ଼ିବ। ସାର୍, ମୁଁ ଯାଉଛି।